Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ INC ର ଟପ୍ 30 MCQ ଆଜି ଆପଣଙ୍କୁ ମୁଁ ଡିସ୍କସନ୍ କରିବି, ୱିଥ୍ ଡିଟେଲ ଆପଣଙ୍କୁ ଏକ୍ସପ୍ଲାନେସନ୍ ବତେଇବି। ତାହା ପୂର୍ବରୁ ପିଲାମାନେ, ଆପଣ ଜାଣିଛନ୍ତି ଅଲରେଡ଼ି ଆପଣଙ୍କର ଫରେଷ୍ଟ ଗାର୍ଡ ହଉ ବା ଫରେଷ୍ଟର ହଉ ବା LSI ହଉ, ଆ ପାଇଁ ଅଲରେଡ଼ି ଆପଣଙ୍କର ଏକ୍ଜାମ ଡେଟ୍ ଆସିଯାଇଛି। ତେଣୁକରି ଆପଣ ଡେଲି ଟେଲିଗ୍ରାମରେ ମୁଁ ଆପଣଙ୍କର କୁଇଜ୍ କରାଉଛି। ରାତି 9ଟାରେ ଆପଣ କୁଇଜ୍ ହେଉଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, କୁଇଜ୍ ଦିଅନ୍ତୁ। ତା ଛଡ଼ା ଏସବୁ କ୍ଲାସ୍ ଯାହା କରୁଛି, ତାର PDF ମ୍ୟାଟେରିଆଲଟା ମୁଁ ଟେଲିଗ୍ରାମରେ ଆପଣଙ୍କୁ ଅପଲୋଡ଼ କରିଦେବି। ଆପଣ ଯଦି କ୍ଲାସ୍ଟି ଭଲ ଲାଗୁଛି, 100% ଆପଣ କ'ଣ କରନ୍ତୁ ନା ଲାଇକ୍ ସହିତ ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛ ବା ଫାର୍ଷ୍ଟ ଟାଇମ୍ କରି ଆଜି କ୍ଲାସ୍କୁ ଦେଖୁଛ, ଆପଣଙ୍କର ଏବେ ରେଗୁଲାର ବେସିସ୍ରେ ଏଇଟା କ୍ଲାସ୍ ହେବ ଅପ୍ ଟୁ ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ। ତେଣୁକରି ସମସ୍ତେ ଆକୁ ସବସ୍କ୍ରାଇବ୍ କରି ଡେଲି ସକାଳ 7ଟାରେ ଆପଣଙ୍କୁ ଯେକୌଣସି କ୍ଲାସ୍ ପ୍ରୋଭାଇଡ଼ କରୁଛି, ସବୁତିକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପିଲାମାନେ, ଆପଣ ଯଦି ଆଗରୁ ଏକ୍ଜାମିନେସନ୍ ଦେଇଥିବେ, ଜାଣିଥିବେ INC ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ଏଇଥିରୁ ଗୋଟିଏ ପ୍ରଶ୍ନ ଆପଣଙ୍କ କ୍ଲିକ୍ ହେବାର ପସିବିଲିଟି ଅଛି। ଏଇଥିରୁ କୋଶ୍ଚିନ୍ କ'ଣ ଆସିବ ଯେ କୋଶ୍ଚିନ୍ ଆସିବ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କେବେ ଗଠନ ହେଇଥିଲା, ଏହାର ଫାର୍ଷ୍ଟ ସେସନରେ କିଏ ପ୍ରେସିଡେଣ୍ଟ ଥିଲେ, କୋଉଠି ହେଇଥିଲା, ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ, ମହାତ୍ମା ଗାନ୍ଧୀ କେଉଁ ସେସନ ଥିଲେ, ଏଇପରି ଏହାର କୋଶ୍ଚିନ୍ ଆସିବ। ଏଇ କୋଶ୍ଚିନ୍କୁ ଆଜି ଡିଟେଲ ଆପଣଙ୍କୁ କ'ଣ କରିବି ନା ମୁଁ MCQ with analysis ହିସାବରେ ବତେଇବି। ଆଉ କ୍ଲାସଟି ଭଲ ଲାଗିଲେ ପିଲା ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କ'ଣ ନା ସମସ୍ତେ ସେୟାର କରିବା ସହିତ ଟିକେ ଲାଇକ୍ ମଧ୍ୟ କରିବ। ବାସ୍, ଆଜିର ଓଭରଅଲ୍ ଇଣ୍ଟ୍ରୋଡକ୍ସନ ଥିଲା ଏତିକି। ଆଉ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ। ଡେଲି ସକାଳ 7ଟାରେ ୟୁଟ୍ୟୁବରେ କ୍ଲାସ୍ ହବ, ରାତି 9ଟାରେ ଟେଲିଗ୍ରାମରେ ତୁମର କୁଇଜ୍ ହେବା କଥା ହିଁ ହବ। ଦେଖ ପିଲା, ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ ଦେଇଛି ନା when was Indian National Congress form? ମାନେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କୁହନ୍ତୁ ବା INC, ଏଇ କୋଶ୍ଚିନ୍ ଦେଇଛି ଯେ INC ତୁମର କେବେ ଗଠନ ହେଇଥିଲା? 1857, 1885 ନା 1875 ନା 1913 ମସିହାରେ? ତୁମେ କହିବ 1885 ମସିହାରେ ତୁମର INC କ'ଣ ହେଇଥିଲା ନା ଗଠନ ହେଇଥିଲା। ଏଇ ଯୋଉ INC ଗଠନ ହେଇଥିଲା, ଏହାକୁ କିଏ ଗଠନ କରିଥିଲେ? ତୁମେ କହିବ ଏ ଓ ହ୍ୟୁମ୍। କିଏ କରିଥିଲେ ନା ଏ ଓ ହ୍ୟୁମ୍। ଗୋଟିଏ ଦିଟା କୋଶ୍ଚିନ୍ ପାଇଗଲ। ପୁଣି କୋଶ୍ଚିନ୍ ଆସିବ, ଯେତେବେଳେ ତୁମର INC ଗଠନ ହେଲା, ସେତେବେଳେ ପ୍ରାଇମେରୀ ଷ୍ଟେଜରେ କେତେ ଜଣ ମେମ୍ବର ଥିଲେ? ତୁମେ କହିବ 72, 72 ଜଣ ମେମ୍ବର ଥିଲେ। ପୁଣି ଆପଣଙ୍କର ଏକ୍ଜାମରେ ଯଦି କୋଶ୍ଚିନ୍ ପଚାରିଦେଲା, ଯେତେବେଳେ ତୁମର INC ଗଠନ ହେଲା, ସେତେବେଳେ ଯିଏ ତୁମର ଭାଇସରାୟ ଥିଲେ, ତାହାର ନାମ କ'ଣ? ତୁମେ କ'ଣ କହିବ ନା ଲର୍ଡ ଡଫ୍ରିନ୍। କମ୍ପ୍ଲିଟ ହେଇଗଲା। ଫାର୍ଷ୍ଟ କୋଶ୍ଚିନ୍ରୁ ତୁମକୁ ଚାରୋଟି ଆନ୍ସର କହିଦେଲି। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଏଇ କୋଶ୍ଚିନ୍ ଗୁଡ଼ା ଯାହା କହିଲି ଆପଣଙ୍କର ରିପିଟେଡ ହେଇଛି। ଇଏ କ'ଣ ପଚାରିଲା? ଯେତେବେଳେ ତୁମର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା INC ଯେତେବେଳେ ଏଷ୍ଟାବ୍ଲିଶ ହେଲା, ଏଇ INC କୁ କିଏ ଏଷ୍ଟାବ୍ଲିଶମେଣ୍ଟ କଲେ? ଆପଣ କ'ଣ କହିଲେ ନା ଏ ଓ ହ୍ୟୁମ୍। ଜଷ୍ଟ ପୂର୍ବରୁ ଆପଣ କହିଲି ଆଲନ ଅକ୍ଟାଭିଓ ହ୍ୟୁମ୍। ଆପଣ କ'ଣ କରିଥିଲେ ନା INC କୁ ଗଠନ କରିଥିଲେ। କେତେ ମସିହାରେ ନା 1885 ମସିହାରେ। କମ୍ପ୍ଲିଟ ହେଇଗଲା। ସେକେଣ୍ଡ କୋଶ୍ଚିନ୍ ଗଲା। ଦେଖ, ଯେତିକି ଆଡିସନାଲ ଇନଫର୍ମେସନ ଦେଇହବ ମୁଁ ଆପଣଙ୍କୁ ଦଉଛି। ପୁଣି କ'ଣ ଦେଲା? ହାଉ ମେନି ରିପ୍ରେଜେଣ୍ଟେଟିଭ। ଏଇ କୋଶ୍ଚିନ୍ଟା ମୁଁ କହୁଛି, ଯେତେବେଳେ ତୁମର INC ଗଠନ ହେଲା, କେବେ INC ଗଠନ ହେଲା ନା 1885 ମସିହାରେ। କାହା ଦ୍ୱାରା ଗଠନ କରାଗଲା ନା ଏ ଓ ହ୍ୟୁମ୍ ଦ୍ୱାରା ଗଠନ କରାଗଲା। ଏଇ ଯେତେବେଳେ ଗଠନ କରାଗଲା, ସେତେବେଳେ କେତେ ଜଣ ରିପ୍ରେଜେଣ୍ଟେଟିଭ ଥିଲେ ଫାର୍ଷ୍ଟ ସେସନରେ? ଜଷ୍ଟ ପୂର୍ବରୁ କହିଲି କେତେ ନା 72। ରିପିଟେଡ କରିବାର ମିନ୍ସ ହଉଛି ଆପଣଙ୍କୁ ଏଇ କ୍ଲାସରେ ହିଁ ଆପଣଙ୍କୁ ଡିଟେଲ୍ସ ମନେ ରହିଯିବ, ଆଉ କିଛି ଆପଣଙ୍କୁ ଏକ୍ସଟ୍ରା ପଢିବାକୁ ପଡିବନି। ଖାଲି PDF କୁ ଥରେ ଆପଣ ଲୁକ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫାର୍ଷ୍ଟ କନଫରେନ୍ସ ବା ଏଇଠି ଦେଖ first session of Indian National Congress. ଏଇଠି ଦେଖ, ଏଇଠି କନଫରେନ୍ସ ଦେଇଛି, ଏଇଠି ମଧ୍ୟ ଆପଣଙ୍କର ସେସନ ଦେଇଥିବ। First session of INC held at dash. ଇଏ ଦେଇଛି INC ର ଯୋଉ ପ୍ରଥମ ବୈଠକ ହେଲା, ପ୍ରଥମ ବୈଠକ କେବେ ହେଲା ନା 1885 ମସିହାରେ। ଦେଖ, କେତୋଟି କୋଶ୍ଚିନ୍ ଏଇଠି କହୁଛି। କୋଶ୍ଚିନ୍ ଆସିବ, INC ର ପ୍ରଥମ ବୈଠକ କେବେ ହେଇଥିଲା? ତୁମେ କହିବ 1885 ମସିହାରେ। INC ର ଯୋଉ ପ୍ରଥମ ବୈଠକ 1885 ମସିହାରେ ହେଇଥିଲା, କେଉଁ ସ୍ଥାନରେ ହେଇଥିଲା? ତୁମେ କହିବ ବମ୍ବେ ବା ମୁମ୍ବାଇ ଠାରେ ହେଇଥିଲା। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ 1885 ମସିହାରେ ମୁମ୍ବାଇ ଠାରେ ଯୋଉ INC ର ପ୍ରଥମ ବୈଠକ ହେଇଥିଲା, ଏଇଥିରେ ପ୍ରେସିଡେଣ୍ଟ କିଏ ଥିଲେ? ତୁମେ କଣ କହିବ ନା WC Banerjee. କିଏ କହିବ ନା WC Banerjee. Complete ହେଇଗଲା ଏ କୋଶ୍ଚିନ୍। ମାନେ ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖିବା କଣ ଦେଇଛି ନା ନେକ୍ସଟ କୋଶ୍ଚିନ୍ ଦେଇଛି, ଦେଖ, ଏଇପରି ଡିଟେଲ ମୁଁ ବୁଝେଇବି।
ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି ନା, who was the first president of Indian National Congress? ଏଇ ଜଷ୍ଟ ପୂର୍ବରୁ କହିଲି, ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଆଇଏନସି ଯୋଉ ପ୍ରଥମ ଅଧିବେଶନ 1885 ମସିହାରେ ହେଇଥିଲା, କେବେ ହେଇଥିଲା? 1885 ମସିହାରେ। କେଉଁଠାରେ ହେଇଥିଲା ନା ବମ୍ବେ ବା ମୁମ୍ବାଇ ଠାରେ କରିଥିଲା। ସିଏ ଦେଇଛି ଏଇ ଯୋଉ ସେସନ ହେଇଥିଲା, ଫାର୍ଷ୍ଟ ସେସନ, ଏଥିରେ କିଏ ଥିଲେ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷତା କରିଥିଲେ? ତୁମେ କିଏ କହିବ ନା ଡବ୍ଲ୍ୟୁ ସି ବାନାର୍ଜୀ। କିଏ ନା ଡବ୍ଲ୍ୟୁ ସି ବାନାର୍ଜୀ। କିଏ ପିଲେ? ଠିକ ଅଛି ପିଲା, ଏଇଟା ହବ କଣ ନା ଡବ୍ଲ୍ୟୁ ସି ବାନାର୍ଜୀ। ଟିକେ ଅପସନ ପାଇଁ ମୁଁ ଟିକେ ଡାଉଟ ରହିଗଲି, ଏ ଅପସନ ସି ଟା ଭୁଲ ଅଛି। ଇଏ ଯୋଉ ଦେଇଛି ଦାଦା ଭାଇ ନାରୋଜୀ, ଇଏ କଣ ହେଇଥିଲେ ନା ଆପଣଙ୍କ ଯୋଉ ସେକେଣ୍ଡ ସେସନ ହେଇଥିଲା, ସେକେଣ୍ଡ ସେସନ କେବେ ହେଇଥିଲା ନା ଠିକ ଗୋଟିଏ ବର୍ଷ ପରେ, ଅର୍ଥାତ୍ 1886 ମସିହାରେ। କେଉଁଠାରେ ହେଇଥିଲା ନା କାଲକାଟା ଠାରେ ହେଇଥିଲା। ଏଇ ସେକେଣ୍ଡ ସେସନ ଯଦି ପଚାରିବ ପ୍ରେସିଡେଣ୍ଟ କିଏ ଥିଲେ ନା ଆପଣ କହିବେ ଦାଦା ଭାଇ ନାରୋଜୀ। ଯଦି ଫାର୍ଷ୍ଟ ସେସନ ଯଦି ପଚାରିବ ପ୍ରେସିଡେଣ୍ଟ କିଏ ଥିଲେ, ତୁମେ କହିବ ଡବ୍ଲ୍ୟୁ ସି ବାନାର୍ଜୀ। କେବେ ନା 1885 ମସିହାରେ। ଏଇ ଯୋଉ ଫାର୍ଷ୍ଟ ସେସନଟା ତୁମର କେଉଁଠାରେ ହେଇଥିଲା ନା ମୁମ୍ବାଇ ଠାରେ ହେଇଥିଲା। କମ୍ପ୍ଲିଟ ଡିଟେଲ ବୁଝିଗଲ। ଏଇଟା ଆପଣଙ୍କର ମୁଁ ଯୋଉଟା କହୁଛି ଆନ୍ସର ଟିକେଟା ଭୁଲ ଅଛି, ଏଇଟା ହବ ଆନ୍ସର ବି। ନେକ୍ସଟ ଦେଇଛି ପିଲାମାନେ, ତୁମର ଯେତେବେଳେ ଆଇଏନସି ହେଲା, ଫାର୍ଷ୍ଟ ସେସନ ଜାଣିଲ, ସେକେଣ୍ଡ ସେସନ ଜାଣିଲ, ଇଏ ପଚାରିଛି ଏଇ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଜଣେ ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ, ସିଏ ଦେଇଛି ଏଇ ଯୋଉ ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ତାଙ୍କର ନାମ କଣ? ତୁମେ କଣ କହିବ ନା ଅବୁଲ କଲାମ ଆଜାଦ, ନା ରଫି ଅହମ୍ମଦ କିଦୱାଇ, ନା ଏମ ଏ ହନସାରୀ, ନା ବଦ୍ରି ଉଦ୍ଦିନ ତୟାବାଜି। ଆପଣ କଣ କହିବେ ନା ଏହାର ରାଇଟ ଆନ୍ସର ହବ କଣ ନା ଅପସନ ଡି। ତାହେଲେ ପୁଣି ପିଲାମାନଙ୍କ କୋଶ୍ଚିନ୍ ଆସିବ କଣ, ଯେତେବେଳେ ଆପଣଙ୍କର ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଆଇଏନସି କେବେ ହେଇଥିଲେ, କୋଉ ମସିହାରେ? ତୁମେ କହିବ 1887 ମସିହାରେ ହେଇଥିଲେ। ଏଇ ଯୋଉ 1887 ମସିହାରେ ଯୋଉ ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଯିଏକି ଆଇଏନସି ହେଇଥିଲେ, ସେ କେଉଁଠାରେ, କେଉଁ ଅଧିବେଶନରେ? ତୁମେ କହିବ 1887 କେଉଁଠାରେ ନା ମାଡ୍ରାସରେ। କୋଉ ଅଧିବେଶନ ନା ମାଡ୍ରାସ। ଦେଖନ୍ତୁ, ଚାରିଟା ସେସନ ଆପଣ ଇମ୍ପୋର୍ଟାଣ୍ଟ, ଗୋଟିଏ 1885, ଗୋଟିଏ 1886, ଗୋଟିଏ 1887, ଗୋଟିଏ 1888। ଏଇ ଯୋଉ ଚାରୋଟି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ମନେ ରଖିବେ ବାସ୍, ଆଉ କିଛି ଏତେ ନାହିଁ। ଏଇ ଚାରୋଟି ବେଶୀ ଇମ୍ପୋର୍ଟାଣ୍ଟ, ଆଗକୁ ଯୋଉଗୁରା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହି କହି ଯିବି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? The Indian National Congress was established during the Viceroy. ଇଏ ଦେଇଛି ଯେତେବେଳେ ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଗଠନ ହେଲା, ସେଇ ସମୟରେ ତୁମର କିଏ ଭାଇସରାୟ ଥିଲେ? ଜଷ୍ଟ ଆଜିର ପୂର୍ବରୁ କହିଲି କଣ ନା ସେଇ ସମୟରେ ତୁମର ଭାଇସରାୟ ଯିଏ ଥିଲେ ତାଙ୍କ ନାଁ କଣ ନା ଲର୍ଡ ଡଫରିନ। କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ଦେଲା ଯେ ଆପଣ ଜାଣିଲେ ଆଇଏନସି ଫାର୍ଷ୍ଟ ସେସନର ପ୍ରେସିଡେଣ୍ଟ ଜାଣିଲେ, ସେକେଣ୍ଡ ସେସନର ପ୍ରେସିଡେଣ୍ଟ ଜାଣିଲେ, ଫାର୍ଷ୍ଟ ଆପଣଙ୍କର କଣ ନା ମୁସଲିମ ପ୍ରେସିଡେଣ୍ଟ ଜାଣିଲେ। ଇଏ ଦେଇଛି ଫାର୍ଷ୍ଟ ୟୁରୋପିଆନ ବା ଫାର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଯେ କିଏ, ତାଙ୍କର ନାମ କଣ? ତୁମେ କଣ କହିବ ନା ଜର୍ଜ ଉଲ। ପୁଣି କୋଶ୍ଚିନ୍ କଣ ଆସିବ, ଏଇ ଯୋଉ ଜର୍ଜ ଉଲ ଇଏ କେତେ ମସିହାରେ ହେଇଥିଲେ ପ୍ରେସିଡେଣ୍ଟ? ଜଷ୍ଟ ପୂର୍ବରୁ କହିଲି କେତେ ନା 1888 ମସିହାରେ। ପୁଣି ପିଲାମାନେ କୋଶ୍ଚିନ୍ ଆସିବ କଣ, ଏଇ ଯୋଉ 1888 ମସିହାରେ ଯୋଉ ସେସନଟା ହେଇଥିଲା ଇଏ କେଉଁଠାରେ ହେଇଥିଲା ନା ଆଲାହାବାଦ ଠାରେ ହେଇଥିଲା। କମ୍ପ୍ଲିଟ ଏପର୍ଯ୍ୟନ୍ତ ବୁଝିପାରିଲ? ଏଇଠି ଆପଣଙ୍କୁ ଡିଟେଲ କହିଦଉଛି। ଗୋଟିଏ ହେଲା 1885, ଗୋଟିଏ ହେଲା 1886, ଗୋଟିଏ ହେଲା 1887, ଗୋଟିଏ ହେଲା 1888। ଆଉ ଡିଟେଲ ବୁଝ କଣ ନା 1885ରେ ଆମେ କୋଉଠି ସେସନ କଲେ? ଫାଷ୍ଟ କଲେ ବମ୍ବେ ଠାରେ। 1886ରେ ଆମେ କୋଉଠି କଲେ ନା କାଲକାଟା ଠାରେ। 1887ରେ ଆମେ କୋଉଠି କଲେ ନା ମାଡ୍ରାସ ଠାରେ। କୋଉଠି ନା ମାଡ୍ରାସ ଠାରେ। 1888ରେ ଆମେ କୋଉଠି କଲେ ନା ଆଲାହାବାଦ ଠାରେ କଲେ। କମ୍ପ୍ଲିଟ ଏପର୍ଯ୍ୟନ୍ତ ବୁଝିପାରିଲ? 1885ରେ କିଏ ଆମର ପ୍ରେସିଡେଣ୍ଟ ଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ। ଇଏ କଣ ନା ଫାଷ୍ଟ ପ୍ରେସିଡେଣ୍ଟ ଅଫ ଆଇଏନସି। ପଚାରିବ ଦାଦା ଭାଇ ନାରୋଜୀ ଯୋଉ ସେସନ ଥିଲେ କୋଉ ସେସନରେ ନା 1886ରେ। କିଏ ନା ଦାଦା ଭାଇ ନାରୋଜୀ। First female sorry first Muslim president କିଏ ଥିଲେ? ତୁମେ କଣ କହିବ ନା ବଦ୍ରିଉଦ୍ଦିନ ତୟାଜୀ। କୋଉ ସେସନରେ ଥିଲେ ନା ମାଡ୍ରାସ ସେସନରେ। କେଉଁ ମସିହାରେ ଥିଲେ ନା 1887 ମସିହା ଥିଲେ। ଫାଷ୍ଟ ଇଂଲିଶ କହିପାରେ, ଫାଷ୍ଟ ୟୁରୋପିଆନ କହିପାରେ, ବା ଫାଷ୍ଟ ବ୍ରିଟିଶ କହିପାରେ, ବା ଫାଷ୍ଟ ଫରେନର ମଧ୍ୟ କହିପାରେ। ଏ ଯୋଉ ପ୍ରେସିଡେଣ୍ଟଙ୍କ ନାମ କଣ? ତୁମେ କଣ କହିବ ନା ଜର୍ଜ ଉଲ। କୋଉ ମସିହାରେ ଥିଲେ ନା 1888 ମସିହା। କେଉଁ ସେସନରେ ଥିଲେ ଯଦି ପଚାରିଦବ ତୁମେ କଣ କହିବ ନା ଆଲାହାବାଦ ସେସନରେ ଥିଲେ। କମ୍ପ୍ଲିଟ। ଏଇ ଚାରିଟା ହଉଛି ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁବେଳେ ହିଁ କନଫ୍ୟୁଜ କରିବ, ତେଣୁକରି ଏହାକୁ ଆଉ ଥରେ ମଧ୍ୟ ରିଭାଇଜ କରିକି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କଣ ଦେଇଛି? ଇଏ ଦେଇଛି who among the following was never elected as the president of Indian National Congress? ପିଲାମାନେ, ଆପଣ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଆଇଏନସି ଯୋଉ ହେଇଛି, ଏଇ ଯୋଉ ଚାରି ଜଣ ଦେଇଛି, କିଏ ନା ଲାଲା ଲାଜପତ ରାୟ ଦେଇଛି, ଆନି ବେସାନ୍ତ ଦେଇଛି, ମୋତିଲାଲ ନେହେରୁ ଆଉ ବାଲ ଗଙ୍ଗାଧର ତିଲକ, ଏମାନଙ୍କ ମଧ୍ୟରୁ କିଏ ଯିଏକି ଆଇଏନସି ରେ ପ୍ରେସିଡେଣ୍ଟ ଭାବେ ସିଲେକ୍ସନ ହେଇନାହାନ୍ତି ବା ପ୍ରେସିଡେଣ୍ଟ ହେଇନାହାନ୍ତି? ତାଙ୍କର ନାମ କଣ ନା ବାଲ ଗଙ୍ଗାଧର ତିଲକ। ଆଉ ଏ ତିନି ଜଣ ଏ ସବୁତିକ ଆପଣଙ୍କର ଆଇଏନସି ରେ ପ୍ରେସିଡେଣ୍ଟ ହେଇଛନ୍ତି। କମ୍ପ୍ଲିଟ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Who was the first lady president of Indian National Congress? ଏଇଠି ପିଲାମାନେ ଆପଣଙ୍କର ଦିଟା କନଫ୍ୟୁଜିଂ ଆସିବ। ଏଇଠି ଦେଇଛି "Who was the first lady president?" ଇଏ ଦେଇଛି ତୁମର ଯୋଉ ଆଇଏନସି ରେ ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ? ତୁମେ କହିବ ଆନି ବେସାନ୍ତ। କଣ କହିବ ନା ଆନି ବେସାନ୍ତ। କୋଉ ସେସନରେ ଥିଲେ ନା କାଲକାଟା ସେସନରେ ଥିଲେ। କେତେ ମସିହାରେ ଥିଲେ ନା 1917 ମସିହାରେ ଥିଲେ। ଏଇଠି ଯଦି ଟିକେ ଟୁଇଷ୍ଟ କରିଦବ, କଣ କରିଦବ? ଯେତିକି ପଚାରିଦବ ଫାଷ୍ଟ ଇଣ୍ଡିଆନ ଲେଡି ପ୍ରେସିଡେଣ୍ଟ କିଏ, ତୁମେ କଣ କହିବ ନା ସରୋଜିନୀ ନାଇଡୁ। ଦେଖ, ଫାଷ୍ଟ ଲେଡି ପ୍ରେସିଡେଣ୍ଟ କହିଲେ ତୁମେ କହୁଛ ଆନି ବେସାନ୍ତ। ଯଦି ଫାଷ୍ଟ ଇଣ୍ଡିଆନ ଲେଡି ପ୍ରେସିଡେଣ୍ଟ କହିଦବ, ତୁମେ କହିବ ସରୋଜିନୀ ନାଇଡୁ। ତାହେଲେ ସାର୍ କହିଦଉନାହାନ୍ତି, ଏ ସରୋଜିନୀ ନାଇଡୁ ଯେ କୋଉ ସେସନରେ ଥିଲେ ନା କାନପୁର ସେସନ। କାନପୁର ସେସନଟା କେତେ ମସିହାରେ ହେଇଥିଲା ନା 1925 ମସିହାରେ ହେଇଥିଲା। କମ୍ପ୍ଲିଟ ହେଇଗଲା ନା ନାହିଁ? ଇଏ 1917 ମସିହାରେ କିଏ ହେଲେ ନା ସରୋଜିନୀ ନାଇଡୁ। କେଉଁ ସେସନ ହେଲେ ନା କାଲକାଟା ସେସନରେ। ଇଏ କଣ ନା ଫାଷ୍ଟ ମହିଳା ପ୍ରେସିଡେଣ୍ଟ। ଆଉ ଫାଷ୍ଟ ଇଣ୍ଡିଆନ ମହିଳା ପ୍ରେସିଡେଣ୍ଟ କିଏ ନା ସରୋଜିନୀ ନାଇଡୁ। କୋଉ ସେସନ ହେଲେ ନା କାନପୁର ସେସନରେ। କେତେ ମସିହାରେ ହେଲେ ନା 1925 ମସିହାରେ। ଡିଟେଲ୍ସ ଜାଣିପାରୁଛ ଏପର୍ଯ୍ୟନ୍ତ ପିଲା? ପୁରା ଡାଉଟ କ୍ଲିୟର ହେଇଛି? କ୍ଲାସ ବିନ୍ଦାସ ଲାଗୁଛି? ଯଦି ଲାଗୁଛି ଟିକେ ସେୟାର କର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, Who was the first Indian women president? ଏଇ ଜଷ୍ଟ ପୂର୍ବରୁ କହିଲି, ପୂର୍ବଟା ଥିଲା ଫାଷ୍ଟ ପ୍ରେସିଡେଣ୍ଟ, ଏଇଠି କଣ ଲାଗିଲା? ଫାଷ୍ଟ ଇଣ୍ଡିଆନ। ଆମର ଭାରତୀୟ ଫାଷ୍ଟ କିଏ? ଜଷ୍ଟ ପୂର୍ବରୁ କହିଲି ସରୋଜିନୀ ନାଇଡୁ, 1925 ମସିହା, କୋଉଠି ନା କାନପୁର ସେସନ। କମ୍ପ୍ଲିଟ ହେଇଗଲା। ଡିଟେଲ ବୁଝିପାରୁଥିବ। ଯାହା କହୁଛି ନେକ୍ସଟ ଷ୍ଟେପରେ ଆପଣଙ୍କର ସେଇ ଏମସିକ୍ୟୁ ଆଣିଛି, ଥିଓରିଟା ଏମସିକ୍ୟୁ ହିସାବରେ କରେଇ ଦଉଛି ଆପଣଙ୍କୁ। ବେଷ୍ଟ ଟୁ ବେଷ୍ଟ ୱେରେ ମୁଁ ପ୍ରୋଭାଇଡ କରୁଛି। ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଇଏ ଦେଇଛି ଆମର ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସବୁଠାରୁ ୟଙ୍ଗେଷ୍ଟ ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କର ନାମ କଣ? ତାଙ୍କର ନାମ ହଉଛି କଣ ନା ଅବୁଲ କଲାମ ଆଜାଦ। କଣ ନା ଅବୁଲ କଲାମ ଆଜାଦ। ଏଇ ଅବୁଲ କଲାମ ଆଜାଦ କେବେ ପ୍ରେସିଡେଣ୍ଟ ହେଇଥିଲେ ନା 1923 ମସିହାରେ ଡେଲି ଆପଣଙ୍କର କନଫରେନ୍ସରେ ହେଇଥିଲେ। କମ୍ପ୍ଲିଟ ହେଇଛି ନା ନାଇଁ? ଇଏ ହଉଛି ଗୋଟେ ସ୍ପେସିଆଲ ସେସନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? In which of the following Indian National Congress Bal Gangadhar, ହଁ, ଇଏ ଦେଇଛି ଏଇ ଯୋଉ ଆଇଏନସି ହେଇଛି କୋଉ ସେସନରେ ତୁମର ବାଲ ଗଙ୍ଗାଧର ତିଲକ ଇଏ କଣ କହିଥିଲେ ନା ଇଏ କହିଥିଲେ, ଦେଖ, ବାଲ ଗଙ୍ଗାଧର ତିଲକ ଇଏ କଣ କହିଥିଲେ ନା ସ୍ୱରାଜ ହଉଛି ମୋର, Swaraj is my right, birth right and I shall have it. ତମର କୋଶ୍ଚିନ୍ ଆସିବ, ଏଇ ଯୋଉ ୱାର୍ଡଟା ସ୍ୱରାଜ ହଉଛି ମୋର ଜନ୍ମଗତ ଅଧିକାର ଏବଂ ଏହାକୁ ମୁଁ ଅକ୍ତିଆର କରିବି, ଏଇ ଯୋଉ ସ୍ଲୋଗାନଟା କିଏ ଦେଇଥିଲେ? ଇଏ ଗୋଟେ ଟାଇପର କୋଶ୍ଚିନ୍ ଆସେ। ଆକୁ କିଏ ଦେଇଥିଲେ ନା ବାଲ ଗଙ୍ଗାଧର ତିଲକ। ସିଏ ଦେଇଛି ଏଇ ଯୋଉ ସ୍ଲୋଗାନଟା ବାଲ ଗଙ୍ଗାଧର ତିଲକ କୋଉ ସେସନରେ କହିଥିଲେ? ତୁମେ ଜାଣିଛ କଣ, ଆମର ଯେତେବେଳେ ହୋମ ରୁଲ ଲିଗ ହେଇଥିଲା, ହୋମ ରୁଲ ଲିଗ ମୁଭମେଣ୍ଟ ହେଇଥିଲା, କେବେ ହେଇଥିଲା ନା 1916 ମସିହାରେ ଆପଣଙ୍କର ହୋମ ରୁଲ ଲିଗ ମୁଭମେଣ୍ଟ ହେଇଥିଲା। ତାହେଲେ ନିଶ୍ଚିନ୍ତ ସେଇ 1916 ମସିହାରେ ଯୋଉ ସେସନଟା ହେଇଥିବ, ସେଇ ସେସନରେ ନିହାତି ବାଲ ଗଙ୍ଗାଧର ତିଲକ ଥିବେ। ତାହେଲେ 1916 ମସିହାରେ କଣ ହେଇଥିଲା ନା ଲକ୍ଷ୍ନୌ ସେସନ। କମ୍ପ୍ଲିଟ ହେଲା ନା ନାଇଁ? ବୁଝିଲ ନା ନାଇଁ? ତାହେଲେ ଲକ୍ଷ୍ନୌ ସେସନ ଯୋଉ 1916 ମସିହାରେ ହେଇଥିଲା, ବାଲ ଗଙ୍ଗାଧର ତିଲକ କଣ ପ୍ରେସିଡେଣ୍ଟ ଥିଲେ କି ନାଇଁ? ସେ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ ନା ଏସି ମଜୁମଦାର। କମ୍ପ୍ଲିଟଲି ବୁଝିଲ ନା ନାଇଁ? ଏପର୍ଯ୍ୟନ୍ତ ଡାଉଟ କ୍ଲିୟର ହେଲା ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇ ଯୋଉ ଆଇଏନସି ରେ ମହାତ୍ମା ଗାନ୍ଧୀ ଗୋଟିଏ ପ୍ରେସିଡେନ୍ସିରେ ଅଛନ୍ତି, ଗୋଟିଏ ଥର ସେ ପ୍ରେସିଡେଣ୍ଟ ହେଇଛନ୍ତି। ସେଇ ଯୋଉ ଥର ପ୍ରେସିଡେଣ୍ଟ ହେଇଛନ୍ତି, ପରୀକ୍ଷାରେ ଆସିବ ଯେ ମହାତ୍ମା ଗାନ୍ଧୀ ଯୋଉ ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ କେତେ ମସିହାରେ? ତୁମେ କହିବ 1924 ମସିହାରେ। ଆଉ ସିଏ ଯୋଉ ପ୍ରେସିଡେନ୍ସି ହେଇଛନ୍ତି, ସେ ପ୍ରେସିଡେନ୍ସ ବା ସେଇ ଯୋଉ ଜାଗାର ନାଁ ବା ସେ ଯୋଉ ଆପଣଙ୍କର ସେସନ କୋଉଠାରେ ହେଇଥିଲା? ତୁମେ କହିବ ବେଲଗାମ। କଣ ନା ବେଲଗାଁ ଠାରେ ହେଇଥିଲା। କମ୍ପ୍ଲିଟ ହେଲା। ତାହେଲେ କଣ ଜାଣିଲ? ମହାତ୍ମା ଗାନ୍ଧୀ ଆଇଏନସି ର ଥରେ ମାତ୍ର ପ୍ରେସିଡେଣ୍ଟ ହେଇଛନ୍ତି। କେବେ ନା 1924 ମସିହାରେ। କୋଉ ସେସନରେ ନା ବେଲଗାମ ସେସନରେ ହେଇଛନ୍ତି। କମ୍ପ୍ଲିଟଲି ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହରିପୁର ଠାରେ ଗୋଟିଏ ସେସନ ହେଇଥିଲା, କେବେ ହେଇଥିଲା? 1938 ମସିହାରେ। ଇଏ ଦେଇଛି ଏଇ ଯୋଉ ହରିପୁର ଠାରେ 1938 ମସିହାରେ ଯୋଉ ସେସନ ହେଇଥିଲା, ସେଇଥିରେ ପ୍ରେସିଡେନ୍ସି କିଏ, ଅଧ୍ୟକ୍ଷତା କିଏ କରିଥିଲେ? କିଏ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ।
ବା ଏମିତି ମଧ୍ୟ କୋଶ୍ଚିନ୍ ଆସିବ ଯେ ଆଇଏନସି ରେ ସୁଭାଷ ଚନ୍ଦ୍ର ବୋଷ ଯୋଉ ପ୍ରେସିଡେନ୍ସି ଥିଲେ, ସେ କେତେ ମସିହାରେ ଥିଲେ ନା 1938 ମସିହାରେ। ଏ ଯୋଉ 1938 ମସିହାରେ କୋଉ ସେସନ ହେଇଥିଲା, କେଉଁଠାରେ ହେଇଥିଲା? ତୁମେ କଣ କହିବ ନା ହରିପୁର ଠାରେ ହେଇଥିଲା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କଣ ଦେଇଛି? Who among the following was the president of Indian National Congress continuously for 6 years? ଏଟା ଛାଡ଼ିଦିଅ, ଏଟା ଟିକେ ଆପଣ ଡାଉଟ ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ ନା in which of the following session the Indian National Congress did, ଇଏ ଦେଇଛି, George Wool became the president? ଇଏ ଫାର୍ଷ୍ଟ ଥିଙ୍ଗ କଣ କହିଲି? ଏଇ ଯୋଉ ଜର୍ଜ ଉଲ କିଏ? ଜଷ୍ଟ ପୂର୍ବରୁ କହିଲି, ଇଏ ହଉଛନ୍ତି ପ୍ରଥମ ଫରେନର କଣ ନା ଆଇଏନସି ର ପ୍ରେସିଡେଣ୍ଟ। ଯିଏ ପଚାରିବ ତାଙ୍କର ନାମ କଣ ନା ଜର୍ଜ ଉଲ। କେତେ ମସିହାରେ ହେଇଥିଲେ ନା 1888 ମସିହାରେ। ଆଜିର ଫାଷ୍ଟରୁ କହିଛି, ଏଇ 1888 ମସିହାରେ ଜର୍ଜ ଉଲ ଯିଏକି ପ୍ରଥମ ଫରେନର ପ୍ରେସିଡେଣ୍ଟ ହେଇଥିଲେ, ସେ କେଉଁ ଅଧିବେଶନ ହେଇଥିଲେ? ଆପଣ କହିବେ କୋଉଠି ନା ଆଲାହାବାଦ ଅଧିବେଶନ ହେଇଥିଲେ, ଅପସନ ବି। ଏପର୍ଯ୍ୟନ୍ତ ପୁରା ଡାଉଟ କ୍ଲିୟର? ନେକ୍ସଟ ପିଲାମାନେ, ଯଦି ବୁଝିପାରୁଛ ଟିକେ ଆପଣ ଲାଇକ୍ କରିଦିଅ। ନେକ୍ସଟ ଦେଇଛି, the first session of Congress was held. ପିଲାମାନେ, ଆମର ଯୋଉ ଆଇଏନସି ର ପ୍ରଥମ ସେସନ କେବେ ହେଇଥିଲା? 1885 ମସିହାରେ ହେଇଥିଲା। ଏଇ ଯୋଉ ଫାର୍ଷ୍ଟ ସେସନଟା ହେଇଥିଲା, ଏହାକୁ କିଏ କରିଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ହେଇଥିଲା। କେଉଁ ଜାଗାରେ ହେଇଥିଲା ନା ବମ୍ବେ ଠାରେ ହେଇଥିଲା। କମ୍ପ୍ଲିଟଲି ବୁଝିଗଲ? Option C. ଏ ସବୁ କୋଶ୍ଚିନ୍ ମୁଁ ପୂର୍ବରୁ କହିସାରିଲିଣି, ଏଇଟା ବର୍ତ୍ତମାନ ଆପଣଙ୍କୁ ରିଭାଇଜ ଭଳିଆ ଲାଗୁଥିବ, ବଢିଆ ଲାଗୁଥିବ ବୁଝିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the president of Indian National Congress ବା INC at the time of, ପିଲାମାନେ ଯେତେବେଳେ ଦେଇଛି ଇଏ ଆମର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ସେଇ ସମୟରେ ଆଇଏନସି ର ପ୍ରେସିଡେଣ୍ଟ ଯିଏ ଥିଲେ ତାଙ୍କର ନାମ କଣ? ଫାର୍ଷ୍ଟ ଥିଙ୍ଗ, ଆମର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ସେଇ ଟାଇମରେ ଆଇଏନସି ର ଯିଏ ପ୍ରେସିଡେଣ୍ଟ ଥିଲେ ତାଙ୍କର ନାମ ହଉଛି କଣ ନା ଜେବି କ୍ରିପ୍ଲାନି। କଣ? ଜେବି କ୍ରିପ୍ଲାନି, ଅପସନ ସି। ଏ ସେକେଣ୍ଡ କଣ ଦେଲା? ଅନ୍ which occasion, ଇଏ ଦେଇଛି କୋଉ ସେସନରେ ଆମର ଜନଗଣ ମନ ଅଧିନାୟକ, ଯାହାକୁ ଆମେ ଫାର୍ଷ୍ଟ ଟାଇମ ପାଇଁ ଗାଇଲେ, କୋଉ ସେସନରେ? କୋଶ୍ଚିନ୍ ଆସିଲା ଯେ ଆଇଏନସି ର କୋଉ ସେସନରେ ଆମର ଯୋଉ ଜନଗଣ ମନ ଅଧିନାୟକ ଆମେ ଗାଉଛେ, ଇଏ କୋଉ ସେସନରେ ଆମେ ଫାର୍ଷ୍ଟ ଟାଇମ ପାଇଁ ଏଇ ସଙ୍ଗକୁ ଗାଇଲେ? କୋଉ ସେସନରେ? 1911 ମସିହାରେ ଆପଣଙ୍କର ଗୋଟିଏ ସେସନ ହେଇଥିଲା। ଏଇ 1911 ମସିହାରେ ଆପଣ ଯୋଉ ସେସନଟା ହେଇଥିଲା, ଆପଣଙ୍କ ପାଇଁ ଆଜିର ଇଏ ହଉଛି ଗୋଟିଏ କମେଣ୍ଟ ୱାର୍କ ଯେ 1911 ମସିହା ସେସନଟା ଆପଣଙ୍କର କେଉଁଠାରେ ହେଇଥିଲା? କୋଲକାତା ନା ବମ୍ବେ ନା ଡେଲି ନା ଲକ୍ଷ୍ନୌ? ଏଇଟା ଆପଣଙ୍କ ପାଇଁ ଆଜିର ଗୋଟିଏ କମେଣ୍ଟ ୱାର୍କ। କମ୍ପ୍ଲିଟ। ନେକ୍ସଟ କଣ ଦେଇଛି? ଦ ପୂର୍ଣ୍ଣ ସ୍ୱରାଜ, ଇଏ ଦେଇଛି ଆଇଏନସି ର ଗୋଟିଏ ଏମିତି ସେସନ ହଉଛି ଯେଉଁଠି ଆମେ ପୂର୍ଣ୍ଣ ସ୍ୱରାଜ ପାଇଁ ଡିମାଣ୍ଡ କରିଥିଲେ। ସେଇ ସେସନଟା ନା କଣ ନା ଲାହୋର ସେସନ। କେବେ ନା 1929 ମସିହାରେ ଆପଣଙ୍କର ଗୋଟିଏ ଲାହୋର ଠାରେ ସେସନ ହେଇଥିଲା। ଏଇ ଲାହୋର ସେସନରେ ଆମେ କଣ କରିଥିଲେ? ଟୋଟାଲି ଆମେ କଣ ମାଗିଥିଲେ ନା ପୂର୍ଣ୍ଣ ସ୍ୱରାଜ ବୋଲି ମାଗିଥିଲେ। ବାସ୍, କମ୍ପ୍ଲିଟ ହେଲା ନା ବୁଝିପାରିଲନି? ଆଉ କୋଶ୍ଚିନ୍ ମଧ୍ୟ ଆସିବ, ଏଇ ଯୋଉ ପୂର୍ଣ୍ଣ ସ୍ୱରାଜ ବା ଏଇ ଯୋଉ ଲାହୋର ସେସନ 1929 ମସିହାରେ ହେଇଥିଲା, ଏଇ ସେସନରେ ଯୋଉ ପୂର୍ଣ୍ଣ ସ୍ୱରାଜ ଆମେ ଫାର୍ଷ୍ଟ ଟାଇମ ପାଇଁ ମାଗିଲେ, ଏଠାରେ ପ୍ରେସିଡେନ୍ସି କିଏ ଥିଲେ? ପିଲା ଜାଣିନ କିଏ ନା ଜେ ଏଲ ନେହେରୁ। କିଏ ନା ଜବାହରଲାଲ ନେହେରୁ। କମ୍ପ୍ଲିଟ ଡିଟେଲ୍ସ ବୁଝିଲ ଏପର୍ଯ୍ୟନ୍ତ? ଯଦି ଲାଇକ୍ କରିନ ଟିକେ ଲାଇକ୍ କର, ଯୋଉମାନେ ସବସ୍କ୍ରାଇବ କରିନ ଟିକେ ସବସ୍କ୍ରାଇବ କର ରେଗୁଲାର କ୍ଲାସ ପାଇଁ, ତୁମର ଭଲ ପାଇଁ। Next question, the last session of Indian National Congress attend by Bal Gangadhar Tilak. ଦେଖ, ବାଲ ଗଙ୍ଗାଧର ତିଲକ ଗୋଟେ ସେସନରେ ଆଟେଣ୍ଡ କରିଥିଲେ ଲାଷ୍ଟ ଟାଇମ। ଏଇ ଯୋଉ ଲାଷ୍ଟ ସେସନ ଆଟେଣ୍ଡ କଲେ, ସେଇ ସେସନ ନାମ କଣ ଅଛି ନା ଅପସନ କଣ ଡି, ଅମୃତସର ସେସନ 1919 ମସିହାରେ। କମ୍ପ୍ଲିଟ। ନେକ୍ସଟ କଣ ଦେଲା? ଏଇଟା ମ୍ୟାଚିଂ କୋଶ୍ଚିନ୍ ଆଇଲା। କଣ ଆଇଲା ନା ମ୍ୟାଚିଂ କୋଶ୍ଚିନ୍। ଇଏ ଦେଇଛି, ଇଏ ସବୁ ପ୍ରେସିଡେନ୍ସି ନାଁ। କଣ ନା ପ୍ରେସିଡେନ୍ସି ନାଁ, ଯୋଉମାନେ ପ୍ରେସିଡେଣ୍ଟ ଥିଲେ ତାଙ୍କର ନାଁ। ଇଏ ଦେଇଛି ସବୁ ସେସନର ନାଁ। ତମେ ଫାଷ୍ଟ କହିଲ କାହା ସହିତ କେମିତି ମ୍ୟାଚ୍ କରିବ? ସରୋଜିନୀ ନାଇଡୁ, ଆଜି ତୁମକୁ ଫାଷ୍ଟ ଟାଇମ କାହିଁ କହିଛି? ସରୋଜିନୀ ନାଇଡୁ 1925 ମସିହାରେ କେଉଁ ସେସନ ନା କାନପୁର ସେସନ। ତାହେଲେ ସି ର ଆପଣଙ୍କର କଣ ହେଇଗଲା ନା 2 ହେଇଗଲା। ସୁଭାଷ ଚନ୍ଦ୍ର ବୋଷ ଆଜିର କୋଶ୍ଚିନ୍ କହିସାରିଲେଣି, କେଉଁ ସେସନ ନା ହରିପୁର ସେସନ। ତାହେଲେ 4ର ତୁମର କଣ ହେଇଗଲା ନା 1। ଏଇ ଦେଖିଲ, 4ର 1 କିଏ ଅଛି ନା ଏଇଠି ଆପଣ ଜାଣିଗଲେ, ଅପସନ ଏଲିମିନେଟ କରିଦେବେ। ଅବଭିୟସଲି ଆପଣଙ୍କର ଅପସନ ହବ ସି ହବ ରାଇଟ ଆନ୍ସର। ବୁଝିପାରିଲ ନା ନାହିଁ? ଯଦି ଗୋଟିଏ ଦିଟା କୋଶ୍ଚିନ୍ ଆପଣ ହିଣ୍ଟସ ଜାଣିଗଲେ, ଏ ସବୁ ଦିକ ଜାଣିବା କିଛି ଦରକାର ନାହିଁ। ମୁଁ ଏ ଦିଟା ଜାଣିନି, ବାକି ଏଇ ଦିଟାରୁ ମୁଁ ଆପଣଙ୍କୁ କହିଦେଲି। ତେଣୁ ଡିଟେଲ ଜାଣିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? Who was the president of Indian National Congress at the time of Quit India Movement?
ପିଲାମାନେ, ତୁମର ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଛି, ସେଇ ଟାଇମରେ ତୁମର କିଏ ଥିଲେ ପ୍ରେସିଡେଣ୍ଟ? ଫାର୍ଷ୍ଟ ଥିଙ୍ଗ ପିଲା କହିଲ, ଏଇ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ତୁମର କେବେ ହେଇଛି କୁହ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ନା 1942 ମସିହାରେ ହେଇଛି। କେବେ ହେଇଛି ପିଲାମାନେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯଦି ପରୀକ୍ଷାରେ ପଡ଼ିଲା କେବେ ହେଇଛି, କ'ଣ କହିବ ନା 1942 ମସିହାରେ। ଏଇ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ଟାଇମରେ ତୁମର ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ କ'ଣ ନା ମୌଲାନା ଅବୁଲ କଲାମ ଆଜାଦ। କମ୍ପ୍ଲିଟ ଡିଟେଲ୍ସ ବୁଝିଲ ନା ନାହିଁ, ନା ଆଉ କ'ଣ ଅଛି କୁହ? ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଟିକେ ଆପଣ କମେଣ୍ଟରେ ଜଣେଇଦେବେ। ନେକ୍ସଟ କ'ଣ ଦେଇଛି? Subhash Chandra Bose became the president Indian National Congress କେତେ? 1938 ମସିହାରେ ହରିପୁର ସେସନରେ ଥିଲେ। କମ୍ପ୍ଲିଟ, ଆଜି ଡିଟେଲ ସରିଲା। ଏପର୍ଯ୍ୟନ୍ତ କେତୋଟି କ୍ୱେଶ୍ଚିନ୍? 30ଟି ବା 25ଟା କ୍ୱେଶ୍ଚିନ୍ କଲି। ଡିଟେଲ ବୁଝିପାରିଲ? ଯଦି ବୁଝିପାରିଲ କମେଣ୍ଟ ଲେଖ। ନେକ୍ସଟ ଟାଇମ୍ ଆହୁରି ବେଟର ୱେରେ କ୍ଲାସ୍ ପ୍ରୋଭାଇଡ କରାଯିବ। Thank you, thanks for watching.